ସାଡେ ଯାଉନୁ କଣ ସବୁବେଳେ?
କାଇଁ?
ପାଖ ଭିଡ଼ିଓ।
କାଇଁ ଯିବି?
କଣ ହେଇଛି?
କାଇଁ, କଣ ହେଲା କି? କଣ ହେଲା? ଆପଣ ପଇସା ପତ୍ର, ଗାଡି ଛାଡ଼ିବେ, ପଇସା ନେବେ, ଇଏ କରିବେ, ଏଗୁଡ଼ା କି କଥା?
କାହାଠୁ ପଇସା ନେଇଛି?
ଏଇ ତ ସବୁ ଗାଡି କତିରୁ ପଇସା ନଉଛନ୍ତି, ସବୁ ଗାଡିଠୁ ପଇସା ନଉଛନ୍ତି।
କାହାଠୁ ପଇସା ନେଇଛି?
ସବୁ ଗାଡିରୁ, ସେ ଆନ୍ଧ୍ର ଗାଡିରୁ ନେଲେ, ସବୁ ଗାଡିରୁ ତ ପଇସା ନେଲେ। ହଁ, ସବୁ ଗାଡିରୁ ପଇସା ନେଲେ ତ।
ସାଡେ ଚାଲ।
କାଇଁ ଯିବି? ଆପଣ ଏଠି ବେପାର କରତେ ବସିଛନ୍ତି।
କଣ ବେପାର କରୁଛୁ?
ପଇସା ନଉଛନ୍ତି, ବେପାର କରୁଛନ୍ତି।
କାହାଠୁ ପଇସା ନେଇଛି?
ସବୁ ଗାଡିରୁ ତ ପଇସା ନେଇଛନ୍ତି, ଭିଡିଓ ଅଛି। ଆପଣ ପଇସା ନଉଥିବା ଭିଡିଓ ମୋ ପାଖରେ ଅଛି।
ଅଛି।
ହଁ, କାଇଁ ପଳେଇବି?
ଅଛି।
କାଇଁ ପଳେଇବି?
ଆଉ?
ପଳେଇବି କାଇଁ?
ଆଉ?
କାଇଁ ପଳେଇବି? କାଇଁ କହୁନାହାନ୍ତି, ପଳେଇବି କାଇଁ? ଆପଣଙ୍କୁ ଏଠି ଡ୍ୟୁଟି କରତେ ଦିଆଯାଇଛି ସୁରକ୍ଷା ପାଇଁ। ଆପଣ ପଇସା ନେବେ, କରୋନାର କି ସବୁ ଭୁଲ କରିକି ଛାଡ଼ିବେ। ଆପଣ ତ ପଇସା ନଉଛନ୍ତି, ମୋ ପାଖରେ ଭିଡିଓ ଅଛି।
ଅଛି ତ ଅଛି, ଚାଲ।
ଆଁ, କଣ ପାଇଁ ପଇସା ନେବେ? କଣ ପାଇଁ ଏଠି ପଇସା ନେବେ?
କାହାଠୁ ପଇସା ନେଇଛି?
ଏ ଗାଡି ପ୍ରତ୍ୟେକ ଗାଡି ପାଖରୁ ପଇସା ନଉଛନ୍ତି।
କାହାଠୁ ପଇସା ନେଇନି?
ମୁଁ ତ ଦେଖିଛି, ମୋ କ୍ୟାମେରାରେ ଆପଣଙ୍କ ଫଟୋ ଦେଇକି ଅଛି। ହଁ, ପଳେଇବି କଣ ପାଇଁ?
ପୁଣି ଖାକିରେ ଲାଗିଛି କଳଙ୍କ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସରୀ ଉଦୟପୁର ମେରାଇନ୍ ଥାନା ସାହାବାଜିପୁର ଚେକପୋଷ୍ଟର ପୋଲିସ ଅଧିକାରୀ ଡ୍ୟୁଟିରେ ଥାଇ ବଟି ନେଉଥିବା ଘଟଣା ଏବେ ଏହି ଅଞ୍ଚଳର ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଅପରାଧ ଓ ଅସାମାଜିକ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିବା ପୋଲିସର ଦାୟିତ୍ୱ ହେଉଥିବା ବେଳେ ଏହି ଥାନାର ତଳିଆ ଠାରୁ ଉପରିସ୍ଥ କର୍ମଚାରୀମାନେ ନିଜେ ଅପରାଧିକ, ଅନୈତିକ ଓ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିବା ସହ ଦୁର୍ନୀତିକୁ ପ୍ରୋତ୍ସାହନ ଯୋଗାଉଥିବା ସୂଚନା ମିଳିଛି। ସରକାର ଲକଡାଉନ ଓ ସଟ୍ଡାଉନ ଭଳି କଟକଣା ଜାରି କରିଛନ୍ତି। ଏଥିପାଇଁ ଗତ ମାର୍ଚ୍ଚ ମାସଠାରୁ ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗ ସରକାର ମହାବାଜିପୁର ନିକଟରେ ସୀମାକୁ ସିଲ୍ କରିଥିଲେ। ଏହା ସହ ଏଠାରେ ପୋଲିସର 24 ଘଣ୍ଟିଆ କଡ଼ା ପହରା ବ୍ୟବସ୍ଥା ମଧ୍ୟ କରାଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଯାଆସ କରୁଥିବା ଗାଡ଼ିଗୁଡ଼ିକ ଏହି କଟକଣା ଛାଡ଼ ହୋଇଥିବା ବେଳେ ତାଳସାରୀ ମେରାଇନ୍ ଥାନାରେ ସାହାବାଜିପୁର ପୋଲିସ ପାଇଁ ସରକାରଙ୍କ ନିର୍ଦ୍ଦେଶ ଯେମିତି ଚୁଲିକୁ ଯାଇଛି। ଏହି ପୋଲିସ ଚୌକି ଦେଇ ଦୈନିକ ଖାଦ୍ୟ ସାମଗ୍ରୀ ଗାଡ଼ି ଯାଆସ କରିଥାଏ। ଏହା ସହ ବେଆଇନ ବାଲି, ପଥର, କାଠ ବୋଝେଇ ଗାଡ଼ି ଆଦି ପଶ୍ଚିମବଙ୍ଗରୁ ଯିବା ପାଇଁ ଭିଡ଼ ଜମାଇଥାନ୍ତି। ତେବେ ତାଳସରୀ ମେରାଇନ୍ ଥାନା ପୋଲିସ ଏହି ସବୁ ଗାଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ କରିବା ସହ ଗାଡ଼ିର ବୋଝେଇ ସାମଗ୍ରୀ ସବୁକୁ ବେଆଇନ ବୋଲି ଆଳ ଦେଖାଇ ଗାଡ଼ି ଚାଳକମାନଙ୍କଠାରୁ ବଟି ଆଦାୟ କରନ୍ତି, ଯାହାର ଦୃଶ୍ୟ ଗଣମାଧ୍ୟମର କ୍ୟାମେରାରେ କଏଦ ହୋଇଛି। ଲକଡାଉନ ଭଳି କଟକଣା ସମୟରେ ପୋଲିସ ଏଭଳି ବଟି ଆଦାୟ କରି ବେଆଇନ ସାମଗ୍ରୀକୁ ସୀମା ପାର କରୁଥିବା ବେଳେ ଏଥିରେ ଉକ୍ତ ଥାନାର କନେଷ୍ଟବଳଠାରୁ ଉପରିସ୍ଥ କର୍ମଚାରୀ ସମ୍ପୃକ୍ତିକୁ ସାଧାରଣରେ ନିନ୍ଦା କରାଯାଉଛି। ତେବେ ଏହି ସୀମାନ୍ତବର୍ତ୍ତୀ ଥାନା ଅଞ୍ଚଳରେ ସିସିଟିଭି କ୍ୟାମେରା ଥିଲେ ବି ଏହାକୁ ପୋଲିସ ବଟି ଆଦାୟ ବେଳେ ବନ୍ଦ କରି ଦେଉଥିବା ମଧ୍ୟ ଜଣାପଡ଼ିଛି। ସୂଚନାଯୋଗ୍ୟ, ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତର ଏଭଳି ଏକ ସମ୍ବେଦନଶୀଳ ଥାନାରେ ସଚ୍ଚୋଟ ଓ କର୍ତ୍ତବ୍ୟନିଷ୍ଠ ପୋଲିସ ନିଯୁକ୍ତି ପାଇଁ ବୁଦ୍ଧିଜୀବୀଙ୍କ ମହଲରେ ଦାବି ହେଉଛି।
ରକ୍ଷକ ସାଜୁଛି ଭକ୍ଷକ। କେତେବେଳେ ବାଡ଼ ହୋଇ ଖନ୍ଦ ଖାଉଛି ତ କେତେବେଳେ ବେଆଇନ ଭାବେ ପଇସା ନେଇ ବେଆଇନ କାମକୁ ପ୍ରୋତ୍ସାହନ ଯୋଗାଉଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ ରହିଥିବା ମେରାଇନ୍ ଥାନା, ଯେଉଁଠିକି ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଯିବା ଆସିବା କରିଥାଏ, ସେଠାରେ ମଧ୍ୟ ଏକ ସ୍ଥାୟୀ ପୋଲିସ ଚୌକି ରହିଛି। ସେଠାରେ ରହିଥିବା କାର୍ଯ୍ୟରତ ଅଧିକାରୀ ଜଣକ ବେଆଇନ ଭାବେ ଅର୍ଥ ନେଇ ବେଆଇନ କାମକୁ ଆଇନରେ ପରିଣତ କରୁଛନ୍ତି ଏବଂ ସବୁ ଭୁଲ ଦୁର୍ନୀତି କାମ ଆଇନରେ ପରିଣତ ହେଉଛି। ଏ ପ୍ରକାର କିଛି ଭିଜୁଆଲ ଲାଗିଛି ରିପୋର୍ଟର୍ସ ଟୁଡେ ହାତରେ। ଏନେଇ ଆମେ ଜଳେଶ୍ୱର ଏସ୍ଡିପିଓଙ୍କୁ ଭେଟିବାକୁ ଚାହିଁଥିଲେ ମଧ୍ୟ ସେ ଛୁଟି ଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏଠାରେ ଆମେ ଗୋଟିଏ କଥା ନିଶ୍ଚିତ କହି ରଖିବୁ, ହାତ ଗଣତି ଜଣେ ଦୁଇ ଜଣ ପୋଲିସ ଅଧିକାରୀଙ୍କ ପାଇଁ ସାରା ପୋଲିସ ବିଭାଗ ଆଜି କାଦୁଅରେ ଛନ୍ଦି ହୋଇଯାଉଛି। କାଦୁଅ ଛିଟା ଲାଗିବା ସହିତ ଲୋକ ତାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛି। ଆମେ ଆଶା ରଖିବୁ, ଓଡ଼ିଶା ସରକାର, ପୋଲିସ ବିଭାଗ, ବରିଷ୍ଠ ଅଧିକାରୀ, ବାଲେଶ୍ୱରରେ ନୂଆ କରି ଜଏନ୍ କରିଥିବା ଏସ୍ପି ଉକ୍ତ ଘଟଣାକୁ ଗୁରୁତର ସହକାରେ ନେବେ ଏବଂ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଇ ପୋଲିସ ଦେହରେ ଲାଗିଥିବା କଳଙ୍କକୁ ନିଶ୍ଚିତ ଧୋଇବେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।